ଶିକ୍ଷା ସଂଯୋଗ ଓଡ଼ିଆର ପରବର୍ତ୍ତୀ କ୍ଲାସ୍କୁ ଅଷ୍ଟମ ଶ୍ରେଣୀ ପିଲାମାନେ ତୁମକୁ ସ୍ୱାଗତ। ମୁଁ ସୁପ୍ରଭା ରାଉତ, ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡଅଁର। ତୁମେମାନେ ପୂର୍ବ କ୍ଲାସ୍ରେ ବୃକ୍ଷ ମାହାତ୍ମ୍ୟ କବିତାର ଆବୃତ୍ତି ଜାଣିଥିଲ। କବିତାଟିକୁ ନିଶ୍ଚିତ ମନେ ରଖିଥିବ ଓ କାର୍ଯ୍ୟଫର୍ଦ୍ଦଟିର ଉତ୍ତର ମଧ୍ୟ ଲେଖିଥିବ। ଆଜି ଆମେ କବିତାଟିର ଭାବାର୍ଥ ଜାଣିବା। ଏଇ କବିତାରେ ଥିବା ପ୍ରଥମ ଦୁଇଟି ପଦ ଗୋପୀମାନଙ୍କର ବସ୍ତ୍ରହରଣ ସମ୍ବନ୍ଧୀୟ ଓ ଅନ୍ୟ ପଦଗୁଡ଼ିକ ବୃକ୍ଷର ମହାନତା ସମ୍ପର୍କୀୟ। ତେବେ ଆମେ ବୃକ୍ଷ ମାହାତ୍ମ୍ୟ କବିତାଟିର ପଦଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ଏବଂ କବିତାର ପଦଗୁଡ଼ିକର ସମ୍ପୂର୍ଣ୍ଣ ଅର୍ଥ ଜାଣିନେବା। ତେବେ ଏଇ ପଦ ଦୁଇଟି ବସ୍ତ୍ରହରଣ ଲୀଳା ସମ୍ବନ୍ଧୀୟ। ଯେତେବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ବ୍ରତ କରିଥିଲେ ଏବଂ ନିଜର ପାଲଟା ବସ୍ତ୍ରକୁ ଯମୁନା ନଦୀ କୂଳରେ ଥୋଇ ସ୍ନାନ କରୁଥିଲେ, ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ସେମାନଙ୍କ ଭକ୍ତିର ପରୀକ୍ଷା କରିବା ପାଇଁ ପବନ ଦେବଙ୍କ ଦ୍ୱାରା ସେମାନଙ୍କ ବସ୍ତ୍ରଗୁଡ଼ିକୁ ହରଣ କରିନେଇ ବୃକ୍ଷର ଡାଳରେ ବାନ୍ଧି ଦେଇଥିଲେ। ଗୋପୀମାନେ ନଦୀ କୂଳକୁ ଚାହିଁବା ବେଳକୁ ବସ୍ତ୍ର ନାହିଁ। ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ତତ୍ପରେ ସେମାନେ ଶ୍ରୀକୃଷ୍ଣଙ୍କ ବେଣୁଧ୍ୱନି ଶୁଣି ଗଛ ଉପରକୁ ଚାହିଁଥିଲେ ଏବଂ ସେଠାରେ ବସ୍ତ୍ରଗୁଡ଼ିକ ଥିବାର ଦେଖିଥିଲେ। ବସ୍ତ୍ରଗୁଡ଼ିକୁ ତାଙ୍କ ନିକଟକୁ ଦେଇଦେବା ପାଇଁ ସେମାନେ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ଦେଇନଥିଲେ। ଫଳରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ଶ୍ରୀକୃଷ୍ଣ ସେମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇଥିଲେ ଏବଂ ସେମାନଙ୍କ ବସ୍ତ୍ର ଦେଇଦେଇଥିଲେ। ତେବେ ପ୍ରଥମେ ଆମେ ପ୍ରଥମ ପଦ ଦୁଇଟିକୁ ଆବୃତ୍ତି କରିବା ଏବଂ ତା'ର କଠିନ ଶବ୍ଦର ଅର୍ଥ ଜାଣିବା ଏବଂ କବିତାର ସମ୍ପୂର୍ଣ୍ଣ ପଦଗୁଡ଼ିକର ସମ୍ପୂର୍ଣ୍ଣ ଅର୍ଥ ଜାଣିନେବା। ତେବେ ଚାଲ ଆମେ ସେଇ କବିତା ଦୁଇଟିକୁ ଆବୃତ୍ତି କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କନ୍ୟାଏ ଅର୍ଥ ଗୋପାଙ୍ଗନା ବା ଗୋପପୁରର ଗୋପୀମାନେ। ତୋଷର ଅର୍ଥ ହେଉଛି ସନ୍ତୁଷ୍ଟ। ଗୋବିନ୍ଦ କୃଷ୍ଣଙ୍କର ହେଉଛି ଅନ୍ୟ ନାମ। ତେବେ ପଦ ଦୁଇଟିର ସମ୍ପୂର୍ଣ୍ଣ ଅର୍ଥ, ଗୋପାଙ୍ଗନାମାନେ ହୃଦୟରେ କୃଷ୍ଣ ଭାବ ରଖି, କୃଷ୍ଣଙ୍କ ପାଦପଦ୍ମରେ ଲୟ ରଖି ସନ୍ତୁଷ୍ଟ ମନରେ କୃଷ୍ଣଙ୍କ ଆଦେଶ ପାଳନ କରି ନିଜ ନିଜ ଗୃହକୁ ବାହୁଡ଼ି ଯାଇଥିଲେ। ଏହି ପଦ ଦୁଇଟିରୁ ଆମେ ଜାଣିଲେ ଗୋପାଙ୍ଗନାମାନଙ୍କର କୃଷ୍ଣଙ୍କ ପ୍ରତି କେତେ ସମର୍ପିତ ଭାବ ଥିଲା। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ଗୋପବାଳକ, ଦାମୋଦର ଦାମ ଯୁକ୍ତ ଉଦର, ଅର୍ଥାତ୍ ଦାମ ଦଉଡ଼ି, ଉଦର ହେଲା ପେଟ। ଶ୍ରୀକୃଷ୍ଣଙ୍କ ମା ପିଲାଦିନେ ଦଉଡ଼ିରେ ଶ୍ରୀକୃଷ୍ଣଙ୍କୁ ବାନ୍ଧି ଦେଇଥିଲେ, ତେଣୁ ତାଙ୍କ ଶରୀରରେ ଚିହ୍ନ ରହିଥିଲା। ତେଣୁ ସେଇଦିନଠାରୁ ତାଙ୍କର ନାମ ହୋଇଥିଲା ଦାମୋଦର। ସମ୍ପୂର୍ଣ୍ଣ ଅର୍ଥ, ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଦାମୋଦର ଗାଈ ଚରାଇବା ପାଇଁ ଦୂରକୁ ଯାଇଥିଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ହେଉଛି ଗ୍ରୀଷ୍ମକାଳ, ରବି ସୂର୍ଯ୍ୟ, ତେଜ କିରଣ, ପୋଏ ଗୋପ ବାଳକମାନେ। ସମ୍ପୂର୍ଣ୍ଣ ଅର୍ଥ, ଗ୍ରୀଷ୍ମକାଳ ସମୟ, ଶ୍ରୀକୃଷ୍ଣ ଓ ଗୋପବାଳକମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଗୋଚାରଣ ଜନିତ କ୍ଳାନ୍ତି ଅନୁଭବ କରିଛନ୍ତି। ଚରାନ୍ତି ଗୋରୁ ଗୋପମେଳେ, ଶୀତଳ ଛାୟା ବୃକ୍ଷ ତଳେ। ସମ୍ପୂର୍ଣ୍ଣ ଅର୍ଥ, ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଗୋଚାରଣ ଜନିତ କଷ୍ଟରୁ ରକ୍ଷା ପାଇବା ନିମନ୍ତେ ଶ୍ରୀକୃଷ୍ଣ ଓ ଗୋପ ବାଳକମାନେ ବୃକ୍ଷର ଶୀତଳ ଛାୟାରେ ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ଗୋପଙ୍କ ହେଲା ଗୋପ ବାଳକମାନଙ୍କ, ସ୍ତୋକ କୃଷ୍ଣ ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାନ୍ତି। ଶ୍ରୀଦାମ ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ମହତ୍ତ୍ୱ ହେଲା ମହାନ କଥା। ସଖାପ୍ରିୟ ପରମ ପୁରୁଷ ଦାମୋଦର ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ ଗୋପବାଳକ ତଥା ତାଙ୍କର ସଖା ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥଙ୍କ ନିକଟରେ ବୃକ୍ଷର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରି।